ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ଗୋବିନ୍ଦପାଲିଠାରେ BSF 151 battalion command Shri Ajay Kumar G, inspector Atul Anil, ଉପନିରୀକ୍ଷକ ମୁକେଶ କୁମାର ସହ ଉପନିରୀକ୍ଷକ କିଶନ ସିଂ, ମୁଖ୍ୟ ଆରକ୍ଷକ ନରସିଂହ ଶତପଥୀ, ଆରକ୍ଷୀ ବି ଦୁର୍ଗାପ୍ରସାଦ ଏବଂ ପେଟ୍ରୋନ ୟୁଥ୍ କ୍ଲବ ଏବଂ ତ୍ରିରଙ୍ଗା ୟୁଥ୍ କ୍ଲବ ଏବଂ ସ୍ଥାନୀୟ ଯୁବ ଗୋଷ୍ଠୀଙ୍କ ଦ୍ୱାରା ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ ଆୟୋଜନ କରାଯାଇଥିଲା। ଏହି ଅଭିଯାନରେ ଗୋବିନ୍ଦପଲ୍ଲୀ ଗ୍ରାମରେ ଥିବା ବିଏସ୍ଏଫ୍ କ୍ୟାମ୍ପର ଯବାନମାନେ ଗୋବିନ୍ଦପଲ୍ଲୀ କଲେଜ ଛକକୁ ବହୁତ ସୁନ୍ଦର ଭାବେ ସଫେଇ କରିବା ସହିତ ଲୋକଙ୍କୁ ସଚେତନ କରାଇଥିଲେ। ଏଥିରେ ପେଟ୍ରୋନିକ ୟୁଥ୍ କ୍ଲବରୁ ମନୋଜ କୁମାର ନାୟକ ଏବଂ ତ୍ରିରଙ୍ଗା ୟୁଥ୍ କ୍ଲବରୁ ପ୍ରେସିଡେଣ୍ଟ ଭୀଷ୍ମ ଖିଲ, ହୃଷିକେଶ ବେହେରା, ସତ୍ୟପ୍ରକାଶ ଶ୍ୟାମଳ, ସୁଖଦେବ ଖିଲ, ଚିଙ୍କୁ ସମ୍ମାନ, ଦେବାଶିଷ ସାହୁ ଏବଂ ସ୍ଥାନୀୟ ଦୋକାନୀମାନଙ୍କ ମଧ୍ୟରୁ ରଞ୍ଜନ ରାଉଳ, ଗୁପ୍ତେଶ୍ୱର ପ୍ରଧାନ, ନିର୍ମଳ ଓଝା, ବାବୁଲି, ଚନ୍ଦନ ନାୟକ ଏବଂ ଚନ୍ଦନ ରାଉଳ, ଭି ତ୍ରିମୂଳା ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ଥିଲେ। ସଫେଇ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତ ଦୋକାନୀ ଭାଇମାନଙ୍କୁ ସଚେତନତା ବାର୍ତ୍ତା କରାଇଥିଲେ। ଖଇରାପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।